Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 14 କରିବା, ଯେଉଁଟା ରହିଛି ବୀଜଗାଣିତିକ ଉକ୍ତି। ନିମ୍ନରେ ଦିଆଯାଇଥିବା ବୀଜଗାଣିତିକ କଥନ ଗୁଡ଼ିକୁ ଶବ୍ଦରେ ଲେଖ, ଅର୍ଥାତ୍ ଶାବ୍ଦିକ ପ୍ରଶ୍ନରେ ଲେଖ। କିଛି ସମସ୍ୟା ନିଜ ମନରୁ ଲେଖ ଓ ସେଗୁଡ଼ିକୁ ମଧ୍ୟ ଶାବ୍ଦିକ ପ୍ରଶ୍ନରେ ବଦଳାଅ। ଏହିଭଳି କିଛି ସୂତ୍ର ମଧ୍ୟ ଲେଖି ସେଗୁଡ଼ିକୁ ଶାବ୍ଦିକ ସମସ୍ୟାରେ ବଦଳାଅ। ଦେଖ, ଏଇଠି ଆମର ବୀଜଗାଣିତିକ ପରିଭାଷାରେ କିଛି ଉକ୍ତି ଗୁଡ଼ିକ ଦିଆହେଇଛି, ତାକୁ ଆମେ ଶବ୍ଦଗତ ପ୍ରଶ୍ନରେ ଲେଖିବା। ଯେମିତି ରହିଛି ଆମର ଏ ହରଣ 1 is equal to ଏ, ଅର୍ଥାତ୍ ଆମର ଏ ରେ 1 ଭାଗ କଲେ ଭାଗଫଳ 1 ହବ। ତ ଏଇଠି ଆମେ ଦେଖିଲେ କି ଯେକୌଣସି ସଂଖ୍ୟାକୁ ଯଦି ଆମେ 5କୁ 1ରେ ଭାଗ କରିବା ତ ଭାଗଫଳ 5 ହବ। 10କୁ ଯଦି ଆମେ 1ରେ ଭାଗ କରିବା 10 ହବ। ଆମେ ଏଇଠି ଦେଖିଲେ ଯେକୌଣସି ସଂଖ୍ୟାରେ 1 ଭାଗ କଲେ ଭାଗଫଳ ଆମର ସେହି ସଂଖ୍ୟା ହେଉଛି। ତ ଆମେ ଏଇଠି ଏହାକୁ ପ୍ରଶ୍ନରେ କେମିତି ଲେଖିବା? ତ ଆମେ ଏଇଠି ପ୍ରଶ୍ନରେ ଲେଖିବା, ଯେକୌଣସି ସଂଖ୍ୟାରେ କେତେ ଭାଗ କଲେ ସେହି ସଂଖ୍ୟା ହବ। ଯେକୌଣସି ସଂଖ୍ୟାରେ କେତେ ଭାଗ କଲେ, କେତେ ଭାଗ କଲେ ଆମେ କ'ଣ ପାଇବା? 1 ଭାଗ କଲେ, କେତେ ଭାଗ କଲେ ଭାଗଫଳ ସେହି ସଂଖ୍ୟା ହବ। ଭାଗ କଲେ ଭାଗଫଳ ସେହି ସଂଖ୍ୟା ହବ। ତ ଏଇଠି ଆମେ କେତେ ଆନ୍ସର ପାଇବା? 1 ପାଇବା। ତ ଏଇଭଳିଆ ପ୍ରଶ୍ନ ପାଇଁ ଆମେ ଏଇଭଳିଆ କ୍ୱେଶ୍ଚନଟିଏ ତିଆରି କରିପାରିବା। ତାପରେ 2 ନମ୍ବରରେ ରହିଛି A plus A plus A plus A। ଏ କୁ ଚାରିଥର ମିଶା ହେଇଛି, ଏ କୁ ଚାରିଥର ମିଶେଇଲେ କେତେ ହେଲା? 4a। ତ ଆମେ ଏଇଠି ପ୍ରଶ୍ନଟିଏ ଲେଖିପାରିବା, ଏ କୁ ଚାରିଥର ମିଶେଇଲେ, ଏ କୁ ଚାରିଥର ମିଶାଇଲେ କେତେ ହବ? ତ କେତେ ହବ? 4 ହବ। ତ ଯଦି ଆମେ ଆଉ ଗୋଟିଏ ଏଇଭଳିଆ ପ୍ରଶ୍ନଟିଏ ଲେଖିପାରିବା, ଯେ ଏ କୁ ଆମେ ଯଦି 5 ଥର ବା ବି କୁ ଆମେ 5 ଥର ମିଶେଇବା ତ କେତେ ହବ? 5B ହବ। ତ ତମେ ଏଇଭଳିଆ ଆଉ କିଛି ସମସ୍ୟା ନିଜେ ଲେଖିକି ଯଦି ଆମେ ସି କୁ ବା ଏକ୍ସ କୁ ଆମେ 10 ଥର ମିଶେଇବା କେତେ ହବ? ତ ଏଇଭଳିଆ ଏଇଠି ଆମେ ଲେଖିପାରିବା 10 ଥର is equal to କେତେ ବା 10 ହବ, 10 ଏକ୍ସ ହବ। ତ ଏଇଭଳିଆ ଯେଉଁ ଆମର ପ୍ରଶ୍ନଟିଏ ଦେଇଛି ନିଜ ମନରୁ ଲେଖ, ତମେ ମାନେ ଏଇଭଳିଆ ନିଜ ମନରୁ କିଛି ଲେଖିପାରିବ ଏବଂ ତାର ଶାବ୍ଦିକ ପ୍ରଶ୍ନ ମଧ୍ୟ ଏଇଠି ଲେଖିପାରିବ। ତ ଯେମିତି ଆମର ଏ ର ଦିଆ ହେଇଥିଲା, ତ ଏଇଠି ଆମେ ଲେଖିବା ଏ କୁ ଚାରିଥର ମିଶେଇଲେ କେତେ ହବ, ବା ଏମିତି ବି ଆମେ ଲେଖିବା କାହାକୁ ଚାରିଥର ମିଶେଇଲେ 4a ହବ। ତ ତାର ଆନ୍ସର କ'ଣ ଆସିଯିବ? ଏ କୁ ଆମେ ଯଦି ଚାରିଥର ମିଶେଇବା 4a ହବ। ତ ଏଇଭଳିଆ ତମେ ମାନେ ଶବ୍ଦରେ ପ୍ରଶ୍ନରେ ଲେଖିପାରିବ। ତାପରେ ଦେଖ କ୍ୱେଶ୍ଚନ ରହିଛି ଏ ବ୍ରାକେଟ ଦିଆହେଇଛି B plus C is equal to A B plus A C। ଏହାକୁ ଆମେ କି ନିୟମ କହିବା? ଏ ହେଉଛି ଆମର ଯୋଗ ଉପରେ ବଣ୍ଟନ ନିୟମ। ତ ଏହାର ପ୍ରଥମେ ଆମେ ଜାଣିବା କି ଏଇଟା କ'ଣ ରହିଛି। ତ ଏଇଟା ହେଲା ଆମର ଯୋଗ ଉପରେ ବଣ୍ଟନ ନିୟମ। ତ ଏହା ଉପରେ ଆମେ ପ୍ରଶ୍ନ କେମିତି କରିପାରିବା? ଏଇ ପ୍ରଶ୍ନଟିକୁ ଆମେ ଏଇଭଳିଆ ଲେଖିପାରିବା, A into B plus C ବ୍ରାକେଟରେ ରଖିବା A B plus A C। ଏହା ଯୋଗ ଉପରେ କି ନିୟମ ରହିଛି? ଏହା ଯୋଗ ଉପରେ ଡେସ୍ ନିୟମ ବା କି ନିୟମ ରହିଛି ବା କି ନିୟମ, ଏହା ଯୋଗ ଉପରେ କି ନିୟମ ଅଛି? ତ ଏହା ଯୋଗ ଉପରେ ବଣ୍ଟନ ନିୟମ ରହିଛି। ତ ଏଇଭଳି ଭାବରେ ତମେମାନେ ଗୋଟିଏ ପ୍ରଶ୍ନଟିଏ ତିଆରି କରିପାରିବ। ଏଇଠି ରହିଲା ଆମର 5 into 3 plus 2। ତ 5 into 3 plus ଏଟାକୁ ଆମେ ବ୍ରାକେଟ ଭିତରେ ରଖିବା 5 into 2। ଏହାକୁ କି ନିୟମ କୁହାଯାଏ? ଏଭଳିଆ ମଧ୍ୟ ତମେ ମାନେ ପ୍ରଶ୍ନ କରିପାରିବ। ତାପରେ ରହିଛି A plus B plus C is equal to A, ଏଇଟା ଏଇଭଳିଆ ହବ। ତ ଏଇଟା ନୁହେଁ, ଏଇଭଳିଆ ହବ A plus B plus C। ଦେଖ, ଏହାକୁ ଆମେ କି ନିୟମ କହନ୍ତି? ଏହାକୁ ଆମେ ଯୋଗ ଉପରେ ସହଯୋଗୀ ନିୟମ କହନ୍ତି। ଯୋଗ ଉପରେ ସହଯୋଗୀ ନିୟମ, ଅର୍ଥାତ୍ ଏହାର ଅର୍ଥ ରହିଛି କି ଆମେ ଯଦି ପ୍ରଥମେ ବି ପ୍ଲସ୍ ସି କୁ ମିଶେଇ ଦବା, ଯୋଗଫଳ ଯେତିକି ହବ ଏ ରେ ମିଶେଇବା, ଏ ସମସ୍ତର ଯୋଗଫଳ ଯେତିକି ହବ, ତ ଆମେ ଏ ଦିଟାକୁ ଏ ବି କୁ ମିଶେଇ ଦବା, ସେଥିରେ ଆମେ ଯଦି ସି ଯୋଗ କରିବା ତ ଯୋଗଫଳ ଏହାର ସମାନ ଆସିବ। ତ ଏହାକୁ ଯୋଗ ଉପରେ ସହଯୋଗୀ ନିୟମ କୁହାଯାଏ। ତ ଏଇଭଳିଆ ତମେ ମାନେ ନିଜେ ମନରୁ ଗୋଟିଏ ପ୍ରଶ୍ନଟିଏ ଲେଖିପାରିବ, ଯେମିତି ରହିଲା ଆମର 8 + 9 + 10। ଏହାକୁ ଆମେ ଏଇଭଳିଆ ମଧ୍ୟ ଲେଖିବା, 8 + 9 + 10। ଅର୍ଥାତ୍ ଆମେ ପ୍ରଥମେ 9 ଆଉ 10କୁ ମିଶେଇ ଦବା, 19 ହେଇଯିବ। ଏଇ 19କୁ ନେଇକି 8ରେ ଆମେ ମିଶେଇ ଦବା, ଯୋଗଫଳ ଯେତିକି ହବ, ତ ଏଇଠି ଆମେ 8 ଆଉ 9କୁ ମିଶେଇବା, ଯୋଗଫଳ ଯେତିକି ହବ ତାକୁ 10ରେ ମିଶେଇଲେ ଏହାର ମଧ୍ୟ ଯୋଗଫଳ ସମାନ ଆସିବ। ତ ଏହାକୁ ଆମେ ଏମିତି ଏହାର ପ୍ରଶ୍ନ ଏଇଭଳିଆ ଭାବରେ ଲେଖିପାରିବା, A plus B plus C is equal to A B A plus B plus C। ଏହାକୁ କି ନିୟମ କୁହାଯାଏ? ଏହାକୁ କି ନିୟମ କୁହାଯାଏ? ତ ଏହାକୁ ଯୋଉ ସହଯୋଗୀ ନିୟମ କୁହାଯାଏ। ତ ଏହାର ପ୍ରଶ୍ନଟି ଏଇଭଳିଆ ଭାବରେ ହେଇପାରିବ। ତାପରେ ରହିଛି L into B is equal to A। ଦେଖ, A ହେଉଛି ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ, L ହେଉଛି ଆମର ଦୈର୍ଘ୍ୟ, ତାପରେ ରହିଛି ଆମର ଗୁଣନ ପ୍ରସ୍ଥ is equal to ଆମର କ୍ଷେତ୍ରଫଳ। ତ ଏଇ ଯୋଉ ଆମେ ଏହାର କ୍ୱେଶ୍ଚନଟି ଆମେ କରିପାରିବା, ଆୟତ କ୍ଷେତ୍ରର ବା ଆୟତଚିତ୍ରର ଦୈର୍ଘ୍ୟ L ଏକକ ଓ ପ୍ରସ୍ଥ B ଏକକ ହେଲେ, ପ୍ରସ୍ଥ B ଏକକ ହେଲେ ଏହାର କ୍ଷେତ୍ରଫଳ ଏ କେତେ ହବ? ଏହାର କ୍ଷେତ୍ରଫଳ ଏ କେତେ ହବ? ତ ଏଇଭଳିଆ ଟିକେ ଆମେ ଶବ୍ଦରେ ପ୍ରଶ୍ନଟିଏ କରିପାରିବା। ତାପରେ ଏଇ ଯୋଉ ଏଲ୍ ଜାଗାରେ ଆମର ତମେ ଲେଖିପାରିବ L is equal to 5, B is equal to 10 ହେଲେ A is equal to କେତେ? ତ ଏଇଭଳିଆ ପ୍ରଶ୍ନଟିଏ ଲେଖିପାରିବ। ତାପରେ ଏହାକୁ ଶବ୍ଦରେ ପ୍ରଶ୍ନରେ ଲେଖିପାରିବ। ନେକ୍ସଟ ଆମର ରହିଛି A by B is equal to C by D। ଏଇଟା ହେଉଛି ଆମର ସମାନୁପାତି, ଏଇଟା ତମେ ମାନେ ଜାଣିଥିବ। ଅର୍ଥାତ୍ ଆମର ଯଦି 2/5 ରହିଛି ତ ଏହାର ଗୋଟିଏ ସମାନୁପାତି କେତେ ହେଇଯିବ? 4/10। ଦୁଇଟି ଭଗ୍ନ ସଂଖ୍ୟା କେତେବେଳେ ସମାନୁପାତ ହେବେ? ଯଦି ଆମର A into D is equal to C B into C ହବ। ତାହେଲେ ଆମେ ଏହା ପାଇଁ ଗୋଟିଏ କେମିତି ପ୍ରଶ୍ନଟିଏ କରିପାରିବା? ତ ଏଇଠି ଆମେ ଲେଖିପାରିବା ଦୁଇଟି ଭଗ୍ନ ସଂଖ୍ୟା କେତେବେଳେ ସମାନୁପାତ ହେବେ? ଦୁଇଟି ଭଗ୍ନ ସଂଖ୍ୟା କେତେବେଳେ ହେବେ? କେତେବେଳେ ସମାନୁପାତି ହେବେ? ସମାନୁପାତି ହେବେ। ତ ଏହା ପାଇଁ ଆମେ କେତେବେଳେ ହେବେ? ଯଦି A into D ଅର୍ଥାତ୍ ଏହାର ଲବ ଏବଂ ଏହାର ହରର ଗୁଣଫଳ B into C ସହିତ ସମାନ ହବ, ତା ପାଇଁ ଆମେ ଏଇଭଳିଆ ପ୍ରଶ୍ନଟିଏ ତିଆରି କରିପାରିବା। ନେକ୍ସଟ ରହିଛି A into A into A into A into A into A, ଅର୍ଥାତ୍ A କୁ 6 ଥର ଗୁଣା ହେଇଛି, is equal to A to the power 6। ଏହା ପାଇଁ ଅତି ସହଜ ପ୍ରଶ୍ନଟିଏ ହେଉଛି A କୁ କେତେ ଥର ଗୁଣିଲେ ଗୁଣଫଳ A to the power A କେତେ ଥର ଗୁଣିଲେ ଗୁଣଫଳ A to the power 6 ହବ, ଗୁଣିଲେ ଗୁଣଫଳ A to the power 6 ହବ। ଏହା ପାଇଁ ଏଇଟା ହେଉଛି ସବୁଠାରୁ ସହଜ question, A to the power 6 ହବ। ନେକ୍ସଟ ଆମେ କ୍ୱେଶ୍ଚନ ରହିଛି ଦେଖ, last question 8 number, 3a plus 4b minus 2c is equal to 0। ଏ ହେଉଛି ଆମର ଏକଘାତୀ ସମୀକରଣ, ଏକଘାତ ସମୀକରଣ, ଏକଘାତୀ ସମୀକରଣ। ଏହା ପାଇଁ ଆମେ ଗୋଟିଏ ପ୍ରଶ୍ନଟିଏ କରିପାରିବା, 3a plus 4b minus 2 is equal to c ହେଲେ ଏହା minus 2 is equal to 0, ଏହା କେଉଁ ଘାତୀ ସମୀକରଣ? ଏହା କେଉଁ ଘାତୀ ସମୀକରଣ? ତ ଏଇଭଳି ଭାବରେ ଦେଖ ବୀଜଗାଣିତିକ ପରିଭାଷା ବା ଉକ୍ତି ଗୁଡ଼ିକୁ ଆମେ ଶବ୍ଦଗତ ପ୍ରଶ୍ନରେ ଲେଖିପାରିବା। ତମେମାନେ ଏଇଭଳିଆ କିଛି ପ୍ରଶ୍ନ ନିଜ ମନରୁ ଯେଉଁ ସୂତ୍ର ସବୁ ରହିଛି, ଏଇଠି ଆମର ଯେମିତି ବଣ୍ଟନ ନିୟମ ରହିଲା ବା ସହଯୋଗୀ ନିୟମ ରହିଲା, ତମେମାନେ କ୍ରମ ବିନିମୟ ନିୟମ ନେଇପାରିବ।
ତାପରେ ଏଇଠି ଯେମିତି ଆୟତକ୍ଷେତ୍ରର କ୍ଷେତ୍ରଫଳ ରହିଛି, ଏହାର ପରିସୀମା ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନେଇପାରିବ, ଭଗ୍ନ ସଂଖ୍ୟା ଉପରେ କିଛି କ୍ୱେଶ୍ଚେନ୍ ନେଇପାରିବ, ଘାତ ଉପରେ କିଛି କ୍ୱେଶ୍ଚେନ୍ ନେଇପାରିବ ଏବଂ ସୂତ୍ର ଯେଉଁ ତମେମାନେ ଶିଖିଛ ତାକୁ ଲେଖିପାରିବ ଏବଂ ତାରକୁ ଶବ୍ଦଗତ ପ୍ରଶ୍ନରେ ଲେଖିପାରିବ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 14 ଶେଷ ହେଲା। ତାପରେ ନେକ୍ସଟ କାର୍ଯ୍ୟଫର୍ଦ୍ଦ 15 ସହିତ ପୁଣି ଥରେ ଦେଖାହବ। Till then, have a nice day.